ଅଧିକା ଚିନ୍ତା କରୁଥିବା ଲୋକ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଜୀବନ ଏମିତି ହୋଇଯାଇଛି ଯେ ପ୍ରାୟତଃ ସମସ୍ତେ ଦୁଃଖରେ ହିଁ ରହୁଛନ୍ତି। ତାଙ୍କ ଦୁଃଖର ମୂଳ କାରଣ ହେଉଛି ଓଭର ଥିଙ୍କିଂ ବା ଆବଶ୍ୟକତା ଠାରୁ ଅଧିକ ଚିନ୍ତା କରିବା। ସେମାନେ ଦିନରାତି ଶୋଇବା ବେଳେ, ବସିବା ବେଳେ ଚିନ୍ତାରେ ହିଁ ରହୁଛନ୍ତି, ଚିନ୍ତା ହିଁ କରୁଛନ୍ତି। ଏଇ ଭିଡ଼ିଓଟି ଠିକ୍ ଏହିପରି ଲୋକଙ୍କ ପାଇଁ ଅଛି। ଆଶା କରୁଛି ଏହା ନିଶ୍ଚିତ ତାଙ୍କର ଦୁଃଖ ଓ ଚିନ୍ତାକୁ ଦୂର କରିପାରିବାରେ ସହାୟକ ହେବ ଏବଂ ସେମାନେ ଜୀବନ ଜୀଇଁବାର ସୁନ୍ଦର କଳାକୁ ବୁଝିପାରିବେ। ବନ୍ଧୁମାନେ, ଏହିପରି ସକାରାତ୍ମକ ତଥା ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯେଉଁ ବ୍ୟକ୍ତି ସଦାବେଳେ ଚିନ୍ତାରେ ଥାନ୍ତି, କେତେବେଳେ ନିଜ ବିଷୟରେ ତ କେତେବେଳେ ନିଜ ପରିବାର ବିଷୟରେ, କେତେବେଳେ ବନ୍ଧୁବାନ୍ଧବଙ୍କ ବିଷୟରେ ତ କେତେବେଳେ ପଡ଼ୋଶୀଙ୍କୁ ନେଇ କିଛି ନା କିଛି ଚିନ୍ତା ହିଁ କରୁଥାନ୍ତି। ଏହିପରି ପରିସ୍ଥିତିରେ ଆଜି ଆସନ୍ତୁ ଜାଣିବା ଏପରି ବ୍ୟକ୍ତି କିପରି ଏହି ଅଭ୍ୟାସରୁ ମୁକ୍ତି ପାଇପାରିବେ। ବନ୍ଧୁଗଣ, ବହୁ ସମୟ ପୂର୍ବର କଥା। ଗୋଟିଏ ଗାଁରେ ଜଣେ ଯୁବକଟିଏ ରହୁଥିଲା, ଯିଏ ସବୁବେଳେ ପୁରୁଣା କଥା କିମ୍ବା ଅତୀତ ବିଷୟରେ ହିଁ ଚିନ୍ତା କରୁଥିଲା। ତାର ଏହି ଅଭ୍ୟାସ ପାଇଁ ସେ ସବୁବେଳେ ଅସୁବିଧାରେ ହିଁ ପଡ଼ୁଥିଲା ଏବଂ ତାର ଜୀବନ କେବଳ ପୁରୁଣା କଥାକୁ ଚିନ୍ତା କରିବାରେ ହିଁ ବ୍ୟତୀତ ହେଉଥିଲା। ତାକୁ ଲାଗୁଥିଲା ଯେ ଦୁନିଆର ସବୁ ଅସୁବିଧା, ଦୁଃଖ କେବଳ ତା ଜୀବନରେ ହିଁ ଅଛି ଏବଂ ତା ମନରେ ସେହି କଥା ସବୁବେଳେ ଘୁରି ବୁଲୁଥିଲା। ଏମିତିରେ ତାକୁ ଯଦି କେହି କିଛି କହୁଥିଲା ବା କରୁଥିଲା ତ ସିଏ ପ୍ରତିଶୋଧ ପରାୟଣ ହୋଇଉଠୁଥିଲା ଓ ଭଗବାନଙ୍କୁ ହିଁ ନିନ୍ଦା କରୁଥିଲା। ତାର ଏହି ଅଧିକ ଚିନ୍ତା କରିବାର ବ୍ୟବହାର କାରଣରୁ ତାର କାହାରି ସହିତ ଭଲ ସମ୍ବନ୍ଧ ମଧ୍ୟ ରହୁନଥିଲା ଓ ସିଏ କୌଣସି କାର୍ଯ୍ୟରେ ମନ ଲଗାଇ ପାରୁନଥିଲା। ସିଏ ସବୁବେଳେ ମାନସିକ ଚାପରେ ରହୁଥିଲା। ତାର ଏହିପରି ପରିସ୍ଥିତି ଦେଖି ତାର ବନ୍ଧୁ ଜଣେ ତାକୁ ଏକ ବୌଦ୍ଧ ଭିକ୍ଷୁ ପାଖକୁ ଯିବାକୁ କହିଲେ। ନିଜ ବନ୍ଧୁର କଥା ଶୁଣି ସିଏ ସେହି ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଗଲା ଓ ପ୍ରଣାମ କରି କହିଲେ କି ମୁଁ ଦିନସାରା କୌଣସି ନା କୌଣସି ଘଟଣା ସମ୍ବନ୍ଧରେ ଚିନ୍ତା କରୁଥାଏ, ଫଳରେ ମୋର ମାନସିକ ଶାନ୍ତି ନଷ୍ଟ ହୋଇଯାଇଛି। ତା କଥା ଶୁଣି ବୌଦ୍ଧ ଭିକ୍ଷୁ ଜଣକ କିଛି ନ କହି ଚୁପଚାପ ନିଜ ମଠ ଆଡ଼କୁ ଚାଲିଗଲେ ଓ ପିଲାଟି ମଠ ବାହାରେ ଚୁପଚାପ ବସି ରହିଲା। କିଛି ସମୟ ପରେ ବୌଦ୍ଧ ଭିକ୍ଷୁ ଜଣକ ମାଟିର ଗୋଟେ ଗ୍ଲାସରେ ପାଣି ଭରିକି ନେଇ ଆସିଲେ ଏବଂ ପିଲାଟିକୁ ପଚାରିଲେ, କୁହ, ଏହି ଗ୍ଲାସର ଓଜନ କେତେ ହେବ? ତାପରେ ପିଲାଟି କହିଲା, ମୁଁ ଠିକ୍ ଠିକ୍ ତ କହିପାରିବିନି, କିନ୍ତୁ ଏହି ଗ୍ଲାସଟିର ଓଜନ ଖୁବ୍ କମ୍ ଅଟେ। ତାର ଉତ୍ତର ଶୁଣି ବୌଦ୍ଧ ଭିକ୍ଷୁ ଜଣକ ଗମ୍ଭୀର ହୋଇ ପଚାରିଲେ, ମୁଁ ଯଦି ଏହାକୁ ଧରିକି ଛିଡ଼ା ହୁଏ ତ କ'ଣ ହେବ? ପିଲାଟି ଉତ୍ତର ଦେଲା, କିଛି ହେବ ନାହିଁ। ଭିକ୍ଷୁ ଜଣକ ପୁଣି ପଚାରିଲେ, ମୁଁ ଯଦି ଏହି ଗ୍ଲାସ୍ ଧରି ଗୋଟେ ଘଣ୍ଟା ଛିଡ଼ା ହୁଏ ତ କ'ଣ ହେବ? ଏବେ ପିଲାଟି କହିଲା, ଏପରି କଲେ ଆପଣଙ୍କ ହାତରେ ପୀଡ଼ା ହେବ। ଭିକ୍ଷୁ ଜଣକ ପୁଣି ପ୍ରଶ୍ନ କଲେ, ମୁଁ ଯଦି ଏହାକୁ ଧରି ପୁରା ଦିନ ଛିଡ଼ା ହୁଏ ତ କ'ଣ ହେବ? ବର୍ତ୍ତମାନ ପିଲାଟି ଉତ୍ତରରେ କହିଲା, ଏହିପରି କଲେ ଆପଣଙ୍କ ହାତରେ ଭୀଷଣ ପୀଡ଼ା ହେବ ଏବଂ ମାଂସପେଶୀ ମଧ୍ୟ ଫୁଲିଯିବ, ହାତ ଅକାମୀ ମଧ୍ୟ ହୋଇପାରେ। ପିଲାଟିର ସବୁ କଥା ଶୁଣି ବୌଦ୍ଧ ଭିକ୍ଷୁ ଜଣକ କହିଲେ, ଏବେ ମୋତେ କୁହ, ଏହି ସବୁ ପ୍ରକ୍ରିୟାରେ କ'ଣ ଗ୍ଲାସରେ କିଛି ପରିବର୍ତ୍ତନ ହେଲା କି? ପିଲାଟି ଉତ୍ତର ଦେଲା, ନା, ଏପରି କିଛି ହୋଇନାହିଁ। ଗ୍ଲାସର ଓଜନରେ କୌଣସି ପରିବର୍ତ୍ତନ ହୋଇନାହିଁ। ଭିକ୍ଷୁ ଜଣକ କହିଲେ, ତେବେ ଏହା ହାତ ଓ ମାଂସପେଶୀରେ ପୀଡ଼ା ଅଧିକ ହେଲା କିପରି? ପିଲାଟି କହିଲା, ଅଧିକା ସମୟ ପର୍ଯ୍ୟନ୍ତ ହାତରେ ଗ୍ଲାସଟିକୁ ଧରି ରଖିବାରୁ ପୀଡ଼ା ଅଧିକ ହେଲା। ବୌଦ୍ଧ ଭିକ୍ଷୁ କହିଲେ, ଏବେ ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ମୁଁ କ'ଣ କରିବି? ଏବେ ପିଲାଟି କହିଲା, ଆପଣ ଗ୍ଲାସଟିକୁ ତଳେ ରଖିଦିଅନ୍ତୁ। ପିଲାଟିର କଥା ଶୁଣି ବୌଦ୍ଧ ଭିକ୍ଷୁ ଜଣକ ଅଳ୍ପ ହସି କହିଲେ, ଠିକ୍ ଏହିପରି ଜୀବନରେ ମଧ୍ୟ ଅନେକ ସମସ୍ୟା ଆସିଥାଏ। ଯଦି ଆମେ ତାକୁ କିଛି ସମୟ ପାଇଁ ତାକୁ ଆମ ମନରେ ରଖିଥିବା ତ ସିଏ ଆମର କୌଣସି କ୍ଷତି କରିପାରିବ ନାହିଁ। କିନ୍ତୁ ଆମେ ଯଦି ତା ବିଷୟରେ ଦିନରାତି ଚିନ୍ତା କରିବା, ତେବେ ସିଏ ଆମକୁ ଖୁବ୍ ଦୁଃଖ ଓ ପୀଡ଼ା ହିଁ ଦେବ। ଏବଂ ଏହାକୁ ଯଦି ତୁମେ ପ୍ରତ୍ୟେକ ଦିନ ଚିନ୍ତା କରିବ ତ ଏହା ତୁମର ମାନସିକ ସନ୍ତୁଳନ ମଧ୍ୟ ବିଗାଡ଼ି ଦେବ ଓ ତୁମେ ପାଗଳ ମଧ୍ୟ ହୋଇଯିବ। ବୌଦ୍ଧ ଭିକ୍ଷୁ ଜଣକ ଆଗକୁ କହିଲେ, ନିଜ ଜୀବନରେ ଭୁଲ ବିଷୟରେ ଚିନ୍ତା କରିବା ଆବଶ୍ୟକ, କିନ୍ତୁ ତା'ଠାରୁ ଜରୁରୀ ଏହା ମଧ୍ୟ ଅଟେ କି ନିଜ ଭୁଲକୁ ସୁଧାରି କିପରି ଆଗକୁ ଯିବା। ଯଦି ତୁମେ ଗୋଟିଏ ହିଁ କଥାକୁ ଧରି ବସିବ ତ ସେହି କଥାଟି ମଧ୍ୟ ତୁମକୁ ଗ୍ଲାସ୍ ପରି କଷ୍ଟ ହିଁ ଦେବ। ତୁମେ ବର୍ତ୍ତମାନ ବି ଯଦି ତୁମ ଅତୀତକୁ ନେଇ ବସି ରହିବ ତ ତୁମର ବର୍ତ୍ତମାନ ମଧ୍ୟ ନଷ୍ଟ ହୋଇଯିବ ଓ ଭବିଷ୍ୟତରେ ତୁମେ ପୁଣି ଅବସୋସ ହିଁ କରିବ। ତେଣୁ ତୁମେ ନିଜ ଭୁଲର ଆଜି ହିଁ ପଶ୍ଚାତାପ କର ଓ ଭବିଷ୍ୟତରେ ଏକ ଭଲ ମଣିଷ ହେବାର ଚେଷ୍ଟା କର। ଫଳରେ ତୁମର ବର୍ତ୍ତମାନ ଓ ଭବିଷ୍ୟତ ଉଭୟ ଉଜ୍ଜଳ ହେବ। ବନ୍ଧୁଗଣ, ଏବେ ଏହା ମଧ୍ୟ ଜାଣି ରଖନ୍ତୁ, ଅଧିକା ଚିନ୍ତା କଲେ କେଉଁ କେଉଁ ମାନସିକ ତଥା ଶାରୀରିକ କ୍ଷତି ହୋଇଥାଏ। ବନ୍ଧୁଗଣ, ସବୁବେଳେ ଖରାପ ଚିନ୍ତା କରିବା ଦ୍ୱାରା ଡିପ୍ରେସନ୍ ପରି ମାନସିକ ରୋଗ ହେବାର ସମ୍ଭାବନା ଥାଏ। କୌଣସି ଖରାପ କଥା ବିଷୟରେ ଅଧିକା ଚିନ୍ତା କରିବା ଦ୍ୱାରା ମସ୍ତିଷ୍କର ସକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ। ନକାରାତ୍ମକ ଉର୍ଜା ବଢ଼ିବାରେ ଲାଗିଥାଏ ଓ ମାନସିକ ରୋଗର ରୂପ ନେଇଥାଏ। ଏମିତିରେ ଆପଣ ନିଜ ମନ କଥାକୁ କାହାରି ନା କାହାରି ଆଗରେ କହିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ମନ ହାଲୁକା ହେବ ଓ ଆପଣ ସେ ବିଷୟରେ ଅଧିକା ଚିନ୍ତା କରନ୍ତୁ ନାହିଁ। ଏକେଲାପଣର ଶିକାର ହୋଇଥାନ୍ତି। ଅଧିକାଂଶ ସମୟରେ ଅତ୍ୟଧିକ ଚିନ୍ତା କରିବାର ଅଭ୍ୟାସ ଯୋଗୁଁ ମନୁଷ୍ୟ ଲୋକମାନଙ୍କ ଠାରୁ ଦୂରକୁ ଚାଲିଯାଇଥାଏ ଓ ତାହାର ଲୋକମାନଙ୍କୁ ଡରିବାକୁ ଲାଗେ। ଫଳରେ ସୋସିଆଲ ଏନଜାଇଟିର ଶିକାର ହୋଇଥାଏ। ଏମିତି ଲୋକମାନେ କାହାରି ସହିତ ମିଶିବା ପସନ୍ଦ କରନ୍ତି ନାହିଁ। ଫଳରେ ତାଙ୍କର ଆତ୍ମବିଶ୍ୱାସ ମଧ୍ୟ କମିଯାଇଥାଏ ଏବଂ ସମୟ ନଷ୍ଟ ହୋଇଥାଏ। ବନ୍ଧୁଗଣ, ଯଦି ଆମେ କୌଣସି ବିଷୟରେ ଆବଶ୍ୟକତା ଠାରୁ ଅଧିକା ଚିନ୍ତା କରିଥାଉ, ସେତେବେଳେ ଆମେ ଆମର ଜରୁରୀ ସମୟ ହିଁ ନଷ୍ଟ କରିଥାଉ। ଆପଣଙ୍କର କାର୍ଯ୍ୟକ୍ଷମତା ଉପରେ ଏହାର ପ୍ରଭାବ ପଡ଼ିଥାଏ। ଆପଣ ଜୀବନରେ ବହୁତ ଭଲ ସୁଯୋଗ ହାତଛଡ଼ା କରିଥାନ୍ତି। ଏହାଦ୍ୱାରା ଆପଣଙ୍କର ବିଚାର ଶକ୍ତି ମଧ୍ୟ ହ୍ରାସ ପାଇଥାଏ। କାର୍ଯ୍ୟରେ ଖରାପ ପ୍ରଭାବ। ଅନାବଶ୍ୟକ ଓ ଅତ୍ୟଧିକ ଚିନ୍ତା କାରଣରୁ ଆପଣଙ୍କ କାର୍ଯ୍ୟରେ ମଧ୍ୟ କୁପ୍ରଭାବ ପଡ଼ିଥାଏ। ଆପଣଙ୍କୁ ଭୋକ ଓ ନିଦ ମଧ୍ୟ ଭଲରେ ହୋଇନଥାଏ। ଆପଣଙ୍କ ସମ୍ପର୍କ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିଥାଏ। ତେଣୁ ଆଜିଠୁ ହିଁ ଆପଣ ନିଜର ଏହି ଅଭ୍ୟାସକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ଏବେ କିଛି ଟିପ୍ସ ଜାଣିନେବା, ଯାହାଦ୍ୱାରା ଆପଣ ସହଜରେ ନିଜର ଅଭ୍ୟାସକୁ ବଦଳାଇ ପାରିବେ। ଟିପ୍ ନମ୍ବର 1 ହେଉଛି, ପୁରୁଣା କଥାକୁ ମନେ ପକାଇ ଦୁଃଖ କରନ୍ତୁ ନାହିଁ। ନିଜକୁ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ। ବର୍ତ୍ତମାନରେ ହିଁ ବଞ୍ଚନ୍ତୁ ଓ ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଜି ଆମେ ଜାଣିଲେ ଅନାବଶ୍ୟକ ଅତ୍ୟଧିକ ଚିନ୍ତା କଲେ କ'ଣ ହୋଇଥାଏ। ଅଧିକା ଚିନ୍ତା କରୁଥିବା ଲୋକମାନେ କେବେ ସୁସ୍ଥ ରୁହନ୍ତି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଧାର୍ମିକ ତଥା ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।